ମାଲକାନଗିରି ପଡ଼ିଆ ବ୍ଲକ ଠାରେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକ ଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଜେଡି ଦଳୀୟ କର୍ମକର୍ତ୍ତାମାନେ ପଡ଼ିଆ ବିଜେଡି କାର୍ଯ୍ୟାଳୟଠାରେ ଏକାଠି ହୋଇ କେକ୍ କାଟି 25ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଯୁବ ସଭାପତି ଆଡମା ରାବା, ସାଂସଦ ପ୍ରତିନିଧି ଚିନାମ ରାବିଡ କୁମାର, ବରିଷ୍ଠ ନେତା ଏମଡି ଫାରୁକ, ବ୍ଲକ ମଣ୍ଡଳ ସଭାପତି ମେସାକ ରବି, କୋରାପୁଟ ଚେନ୍ଦ୍ରାୟା ଗଙ୍ଗା କାରାମ, ପୋଟଲି ଦିଲ୍ଲୀପ, ସୁଭାଷ ଭୌମିକ, ଇନ୍ଦ୍ରଜିତ ଏସ୍ ଶ୍ରୀନୁ ସମେତ ପଡ଼ିଆ ବ୍ଲକର ଆଠଟି ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ଏହି ଦିବସ ପାଳନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।